ନମସ୍କାର, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଆପଣମାନେ? ଆଶା ଭଲ ଥିବେ। ମୁଇଁ ବି ଗୋଟେ ପ୍ରକାରର ଭଲ ଅଛେଁ, ହେଲେ ବି ଟିକେ ଭଲ ନାଇଁ ଲାଗବାର୍ ମତେ। ବ୍ୟାକ୍ ପେନ୍ ଟିକେ ବଢ଼ି ଯାଇଛେ। ଏଇଟା ଶୁଇଛେଁ ଆଉ ଶୁଇ ଶୁଇକିରି ଏଡ଼ିଟ୍ କରୁଥିଲି। ରଥଯାତ୍ରା ଦିନର ମାନେ ସ୍ପେଶିଆଲ ମିଠାଟେ ଯେନ୍ ବନେଇଛେଁ ନିକେ, ସେ ମିଠାଟା ରେସିପି ତ ଆପଣଙ୍କର ସାଙ୍ଗେ ସେୟାର କରିଛେଁ, ବାକି ନମସ୍କାର ଭେଟ ଘାଟ କିଛି ନାଇଁ କରିଥାଇ ହେଇଥାଇ ଆପଣଙ୍କର ସାଙ୍ଗେ, ହେଥିର୍ ଲାଗି ଛୋଟେ ଭିଡ଼ିଓ କରିଦେଇଛେଁ। ଦେଖୁନ୍, ପୁରା ମାନେ କେତେ ଜଲ୍ଦି ସେ ମିଠା ରେସିପିଟା ହେଇପାରୁଛେ। ଯଦି ଆପଣଙ୍କର ପାଖେ ରସଗୋଲା କି ତାମାନେ ଆମର କ୍ଷୀରମୋହନ ଯେନ୍ଟା ବି ଅଛି ନାଇକେଁ ମିଠା, ଛେନା ଗଜା, ଏନ୍ତା ଯେନ୍ ମିଠା ବି ଅଛି, ସେଥିରେ ଆପଣ କେନ୍ତା ଅତି ସହଜରେ ଘରେ ବନେଇ ପାରବେ, ସେଥିର୍ଲାଗି ଏଇଟା ମୁଇଁ ଦେଖଉଛେଁ। ଭିଡ଼ିଓଟା ବନେଇ ସେ ଉପରେ ବନେଇଛେଁ ବୋଲୁନ୍ ତ, ଭିଡ଼ିଓଟା ମିଠା ରେସିପିଟା ବନେଇଛେଁ। ଦେଖୁନ୍, ଆପଣମାନଙ୍କୁ ଯଦି ଭଲ ଲାଗ୍ବା ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିକିରି କହିବେ। ଚାଲୁନ୍ ଦେଖମା ଏଥର ଭିଡ଼ିଓ। ମାନେ ରସଗୋଲା ଅଛେ, ରେଡ଼ିମେଡ଼ ରସଗୋଲା ଅଛି ଧରୁନ୍, ଆପଣ ସାଙ୍ଗେ ସାଙ୍ଗ ବନେଇ ପାରବେ ରସମଲେଇ। ଇନଷ୍ଟାଣ୍ଟ ରସମଲେଇ ବନାବେ ଆଉ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆରାମସେ ଖାଇପାରବେ। ଆଉ ରସମଲେଇ ତ ମାନେ ସଭେ ଭଲ ପାଏସନ୍ ଖାଇବାର୍ ଲାଗି। ସେ ଇନଷ୍ଟାଣ୍ଟ ରସମଲେଇର ରେସିପି ଆଜି ଆପଣଙ୍କର ସାଙ୍ଗେ ସେୟାର କରବାର୍ ଲାଗି ଯାଉଛେ। ଦେଖିବେ କେନ୍ତା ଚଟାପଟ ହେଇଯିବା ଆଉ ଆପଣ ଖାଇ ବି ଦେବେ। ବହୁତ ଟେଷ୍ଟି, ୟମି ସୁଇଟ୍ ଆଇଟମ୍ ରସମଲେଇ। ଚାଲୁନ୍ ଷ୍ଟାର୍ଟ କର୍ମା। ଏଇଟା ମୁଇଁ ଅମୁଲରେ କରୁଛେଁ। ଆଉ ପାଣି ଫୁଟିଗଲାନ, ଏଥିରେ ଢାଳି ଦଉଛେଁ ଅମୁଲ ଯେତେ ଦରକାର। ଏତେ ବଡ଼ ପ୍ୟାକେଟଟେ ଧରିଛେଁ, ଏଥିରେ ରୁକି ଦଉଛେଁ। ଟିକେ ବେଶୀ ବହଳିଆ ଗୁରସ୍ ଆମକୁ ଜଲ୍ଦି ଫେର୍ ଦରକାର। କେତେ ରୁକଲି ମୁଇଁ ବି ସୋର୍ ନାଇଁ ପାଇ, ହେଇଥିବା ଅନୁମାନିକ 8-10 ଚାମଚ। ଏଟାକେ ଗୋଳି ଦେମା। ଆଉ ଏଇଟା ଫୁଟବାକେ ଦେମା। ଇହାଦେ ଆମର ଇଣ୍ଡକ୍ସନର ଫ୍ଲେମ୍ଟା ଲୋ କରିଦଉଛେଁ। ଦେଖୁନ୍, 1200 କରିଦେଇଛେଁ। ଦେଖୁନ୍, ମଝି ମଝି ଘାଣ୍ଟୁଥିମା। ଏଟାକେ ଆଉ ଟିକେ ଜଲ୍ଦି ବହଳିଆ କରବାର୍ ଲାଗି ଆମକୁ ଯୁଡ଼େ ଜିନିଷ ଦରକାର। ଗୋଟେ ହଉଛେ ଟିକେ ଉଷୁମ କ୍ଷୀରରେ ଆପଣଙ୍କୁ, ହଁ ସରି, ଆମକୁ ଟିକେ କଷ୍ଟାର୍ଡ଼ ଗୋଳବାକେ ପଡ଼ବା। ଦେଖ, ଏଟା ଫୁଟୁଥାଉ। ଦେଖୁନ୍, ଏଟା ପିସ୍ତାଚିଓ, ପିସ୍ତା ବାଦାମ ଆଉ କାଜୁ ସବୁ ଗ୍ରାଇଣ୍ଡ କରି ଆଣମି। କାଢ଼ି ଦେଇଛେଁ। ଏଇଟା କେତେ କାଢ଼ିଛେଁ ଦେଖୁନ୍। ଏଟାକେ କ୍ଷୀରରେ ମିଶେଇକିରି ଆମେ ଫୁଟାମା। ତାର୍ ସାଙ୍ଗେ ଏଇଟା ପାଞ୍ଚଟା ସୁଗର ଫ୍ରି ଟ୍ୟାବଲେଟ୍ ଆଉ ଇଲାଚି ପାଞ୍ଚଟା ଦେଇ ଦେଇଛେଁ। ସୁଗର ଫ୍ରି ଟ୍ୟାବଲେଟ୍ ହିଁ ଖାଲି ଦଉଛେଁ, ଆଉ ଚିନି ଏଥିରେ ନାଇଁ ଦିଆ। କାଁ ବେଲେ ଆମର ଏ ରସଗୋଲାରେ ଦେଖୁନ୍ ଅଲରେଡ଼ି ଚିନି ଶିରା ବହୁତ ଅଛି, ଦେଖିପାରୁଛନ୍, ଆରାମସେ ବହୁତ ମିଠା ହେଇଯିବା। ଆଉ ଏଇଟା କଷ୍ଟାର୍ଡ଼ ପାଉଡ଼ର କ୍ଷୀର ଟିକେ ଆଣିକିରି ଗୁଳି ଦେଇଛେଁ। ଚାଲୁନ୍ ଏଇଟା ଗ୍ରାଇଣ୍ଡ କରି ଆଣମା ଆଉ ଦେମା ଆମର୍ କ୍ଷୀରରେ। କ୍ଷୀର ଆମର ବହଳିଆ ହେଇ ଆସିଲାନ ଦେଖୁନ୍। ଆଉ ଏଥିରେ ଯଦି ଆମର କଷ୍ଟାର୍ଡ଼ ପାଉଡ଼ର, ହଁ, ପହଲା ଦେଇଦଉଁ କଷ୍ଟାର୍ଡ଼ ପାଉଡ଼ର। ଦେଖୁନ୍, ଯେନ୍ ଗୋଳିକି ରଖିଛେଁ, ଆଉ ଟିକେ ବହଳ ହେଇଯିବା। ବାସ୍ନା ଆସ୍ବା, ଭାନିଲା ବାସ୍ନା, ଭାନିଲା କଷ୍ଟାର୍ଡ଼ ପାଉଡ଼ର। ତାର୍ ସାଙ୍ଗେ ସାଙ୍ଗେ ଏଥିରେ ମୁଇଁ ଇଲାଚି ବି ଦେଇ ଦେଇଛେଁ, ଦେଖାଲି ଆପଣମାନଙ୍କୁ। ବେଲେ ଏଇ ଯେନ୍ ବାଦାମ, ପିସ୍ତାଚିଓ ଆଉ ପିସ୍ତାର, କାଜୁର ଯେନ୍ ପେଷ୍ଟ ମାନେ ଗ୍ରାଇଣ୍ଡ କରି ପାଉଡ଼ର କରିଛେଁ, ସେଥିରେ ଇଲାଚି ବି ବହୁତ, ପାଞ୍ଚଟା ଇଲାଚି ଦେଇ ଦେଇଛେଁ, ସେଟା ବି ଦେଇଦେମା। ଆମର କ୍ଷୀର ଆଉ ଟିକେ ବହଳ ବି ହେଇଯିବା ଆଉ ତାର୍ ବଢ଼ିଆ ବାସ୍ନା ଆସ୍ବା। ତଥାପି ବି ଆପଣମାନେ ଚାହିଁଲେ ଗୁଲାପ ଜଲ, ଗୁଲାପର ଏସେନ୍ସ ଦେଇପାରିବେ କି ନାହେଲେ ଭାନିଲା ଏସେନ୍ସ ଦେଇପାରିବେ କି ନହେଲେ ରସମଲେଇର ବି ଏସେନ୍ସ ଅଛେ, ଦେଇପାରିବେ। ବାକି ମୁଇଁ କିଛି ନାଇଁ ଦେବାର୍, ଖାଲି ଇଲାଚିର ବାସ୍ନା ହିଁ ସଫିସିଏଣ୍ଟ ଏ। ଏଇଟା ଆଉ ଟିକେ ବହଳ କରିଦେମା। ଘାଣ୍ଟୁଥିବେ ସାଙ୍ଗେ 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 ସାଙ୍ଗେ, ନାହେଲେ ପୋଡ଼ିଯିବାର ଡର ଅଛି। ଯେନ୍ କନସିଷ୍ଟେନ୍ସିରେ ଆମର ଏଇଟା ରହିବାର କଥା, ଆମର କ୍ଷୀରର ମାନେ ମଲେଇଟା ଯେନ୍ କନସିଷ୍ଟେନ୍ସିରେ ରହିଲେ ଠିକ୍ ଲାଗ୍ବା, ଆମର ରସମଲେଇ ଠିକ୍ ହେବା, ସେପ୍ କନସିଷ୍ଟେନ୍ସି ଆସିଗଲାନ। ଏତ୍କି ବହଳିଆ ହିଁ ରଖିବେ ଦେଖୁନ୍। ଆଉ ଏଇଟା ଥଣ୍ଡା ହେଲେ ଆଉ ଟିକେ ବହଳିଆ ହେଇଯିବା। ମୋର ମଲେଇଟା ପୁରା ଦେଖୁନ୍ ବହଳିଆ ହେଇଗଲାନ। ଥଣ୍ଡା କରିଦେଇଛେଁ, ପାଣି ଉପରେ ରଖିଦେଇଥିଲି। ପୁରା କେତେ ବଢ଼ିଆ ମଲେଇ ରେଡ଼ି ହେଇଯାଇଛେ। କିନ୍ତୁ ଏଥିରେ ଆମର ଲାଷ୍ଟ ଟଚ୍ଟା ଦେବାର ବାକି ଅଛି। ଏଇଟା ଦେଖୁନ୍, ଘରର ଫ୍ରେଶ୍ ମଲେଇ ଏ, ଗୋଟେ ଗିନା ପାଖାପାଖି ଅଛେ, ଦେଖିପାରୁଥିବେ। ଏଟାକେ ଇହାଦେ ଟିକେ ଗ୍ରାଇଣ୍ଡିଙ୍ଗ କରି ଆଣମା। ଦେଖୁନ୍, ରୁକିଦେଲି। ରସମଲେଇରେ ମଲେଇ ନାଇଁ ହେଲେ ମାନେ ରସମଲେଇ କୁହାଯାଇ ନାଇଁ ପାରେ। ହେଥିର୍ଲାଗି ମଲେଇ ଦେବାର ଜରୁରୀ ଆଏ। ଆଉ ସବୁଥିରୁ ବଡ଼ ଜିନିଷ୍ ହଉଛେ ଆମର୍ ଆଜି ଯେନ୍ କରୁଛୁଁ ରସମଲେଇ, ଏଥିରେ ସବୁ ଘରର୍ ଜିନିଷ୍ ହିଁ ୟୁଜ୍ କରିକିରି ଆରାମସେ ମାନେ ବହୁତ ଜଲ୍ଦି। ଦେଖୁନ୍, ଇ ଯେନ୍ ଆମର କ୍ଷୀରରେ କରାହେଇଛେ, ମଲେଇ ବନା ହେଇଛେ, ଏଟାକେ 2 ଚାମଚ ଦେଇଦେମା, ଭଲ ଭାବେ ଗ୍ରାଇଣ୍ଡିଙ୍ଗ ହେଇଯିବା। ଗ୍ରାଇଣ୍ଡ କରି ଆଣୁଛେ। ଦେଖୁନ୍, ଏଇଟା ସବୁ ଯାହା ଆମର ରସଗୋଲା ସବୁ ଥିଲା ଦେଇ ଦେଇଛେଁ, ସଜେଇକି ଥୋଇ ଦେଇଛେଁ, ଆଉ ତାର୍ ଉପରେ ଦେଇ ଦେଇଛେଁ ଆମର ସବୁ ମଲେଇ। କେଶର ନାଇଁନ ମୋର୍ ପାଖେ, ସରିଯାଇଛେ ଇହାଦେ। କେଶର ଦେଇଥିଲେ ଆଉ ଟିକେ ବି ବଢ଼ିଆ ଦିଶଥିତା। ଇହାଦେ ଆମେ ଉପରେ ଡେକୋରେଟ୍ କରିଦେମା। କାଜୁ, ପିସ୍ତା ବାଦାମ, ପିସ୍ତାଚିଓ ଏସବୁରେ ଡେକୋରେଟ୍ କରିଦେମା। ତାପରେ ରଖିଦେମା ଏଟାକେ ଫ୍ରିଜରେ 2 ଘଣ୍ଟା ଲାଗି। ପୁରା ଥଣ୍ଡା ହେଇଯିବା ଆଉ ମଲେଇ ବି ଆମର ରସଗୋଲା ଭିତରକେ ଭେଦିଯିବା। ହେଇଗଲା ନା ଆମର 15 ମିନିଟ୍, ଟୋଟାଲ୍ 15 ମିନିଟ୍ ଲାଗଲା ଆମର କ୍ଷୀରକେ ବହଳ କରବାର୍ ଲାଗି, ମଲେଇ ବନାବାର୍ ଲାଗି। ବୋଇଲେ ମାତ୍ର 15 ମିନିଟ୍ରେ ଇନଷ୍ଟାଣ୍ଟ ରସମଲେଇ ରେଡ଼ି ହେଇଗଲା। ଘରେ ଯଦି ରସଗୋଲା ଅଛି ବୋଲେ ଆପଣ ଏନ୍ତା କରି ଯେତେବେଳେ ଚାହିଁଲେ ସେତେବେଳେ ରସମଲେଇ କରିକିରି ଖାଇପାରିବେ। ଏଇଟା ଚାଲୁନ୍ ଥଣ୍ଡା କରିଦେମା 2 ଘଣ୍ଟା ଲାଗି। ପୁରା ଥଣ୍ଡା ହେଇଗଲା ନା ଆମର ରସମଲେଇ। ଦେଖୁନ୍ କେତେ ବଢ଼ିଆ ଦିଶୁଛେ, ପୁରା ଲାଜବାବ ହେଇଛେ ବେଲେ ଠିକ୍ ହେବା। ଆଉ ଏଇଟା ପହେଲା ଆମେ ରଖିଦେମା। ଦେଖୁନ୍, ପୁରା ଥଣ୍ଡା ହେଇଗଲାନ। ପହେଲା ଆମେ ମହାପ୍ରଭୁଙ୍କର ଲାଗି ରଖିଦେମା ଦୁଇଟା। ତାପରେ ସର୍ଭ କର୍ମା। ବେଲେ କେନ୍ତା ଲାଗଲା ଆଜିର ଭିଡ଼ିଓଟା ନିଶ୍ଚୟ କହିବେ। ଦେଖୁନ୍, ମୁଇଁ ଇନୁ ବାହାର କରିକିରି ବି ଦେଖଉଛେଁ, ପୁରା ସଫ୍ଟ ହେଇଛେ ଆମର ରସମଲେଇ। ପୁରା ବହୁତ ବଢ଼ିଆ ହେଇଛେ ରସମଲେଇ ଭାଇ, ଦିଶୁଛେ କି ନାଇଁ? ଆପଣ ଏନ୍ତା କରି ଇନଷ୍ଟାଣ୍ଟ ଘରେ ବନେଇ ପାରବେ। ଆଜିର ଭିଡ଼ିଓଟା ଯଦି ଆପଣଙ୍କୁ କିଛି ହେଲ୍ପ କରିଥିବା, ଲାଇକ୍ଟେ କରବା ଲାଗି ନାଇଁ ପାସରିବେ, ଆଉ ସେୟାର ଅଧିକରୁ ଅଧିକ କରିବେ। କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ, ନିଜେ ଘରେ ବନେଇକିରି କେନ୍ତା ଲାଗଲା ଯେ ଲେଖିବେ। ଆଉ ସବସ୍କ୍ରାଇବ୍ ନାଇଁ କରିଥିଲେ ସବସ୍କ୍ରାଇବ୍ଟେ କରିଦେବେ। ଫେର୍ ଗୋଟେ, ହଁ, ଆଉ ଗୋଟେ କଥା ଲାଷ୍ଟକେ କହି ରଖୁଛେଁ, ଆଜି ଏଇଟା ହଉଛେ ରଥଯାତ୍ରା ସ୍ପେଶିଆଲ ସୁଇଟ୍। ବେଲେ ଘରେ କେନ୍ତା ଜଲ୍ଦି ବେଶୀ ଆଜି ପରିଶ୍ରମ କରିପାରବାର ଅବସ୍ଥାରେ ମୁଇଁ ନାଇଁ ଥାଇ, ଗାଁକେ ଯିବାର ଥିଲା। ଆଉ ଗାଁକେ ଯାଇଛୁଁ ବି, ଦେଖେଇଛେଁ ରଥଯାତ୍ରା ସବୁ ଯାହା ଯାହା ହେଲା ସେନ ପୂଜାପୂଜି ସବୁ ଦେଖେଇଛେଁ। ଆଉ ଏଇଟା ଆସ୍ଲା ପରେ ବନେଇଛେଁ, ବେଲେ ଜଲ୍ଦି ଜଲ୍ଦି ବନେଇଛେଁ। ନିଶ୍ଚୟ କମେଣ୍ଟ ବକ୍ସରେ ଲେଖିବେ। ରହୁଛେଁ, ଫେର୍ ଗୋଟେ ନୂଆ ରେସିପି ନେଇକିରି, ନୂଆ ବ୍ଲଗ୍ଟେ ନେଇକିରି ଆସୁଛେଁ ଜଲ୍ଦି।